Hello everyone, welcome. ଆଜି ହେଉଛି ପୁନେରେ ମୋର ସିକ୍ସ ଡେ। ତ ଆଜି ସେଇ ସାନ ଝିଅ ଘରେ ହିଁ ଅଛି। ସକାଳୁ ଆଉ ମୁଁ କରିପାରିନି। ବ୍ରେକଫାଷ୍ଟ ଘରିକା ତ ସରିଯାଇଥିଲା। ଏବେ ମୁଣ୍ଡ ଧୋଇକିରି ଗାଧେଇକି ପଳେଇ ଆସିଛି। ଲଞ୍ଚ ସେଠି ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ଆଜି କ'ଣ ପ୍ରିପେୟାର କରାହେଇଛି। କେଉଁଠି ମଗା ହେଇଛି କହିଦିଅ।
ଏଟା ହେଉଛି ଆରୋମାସ୍ ହାଇଦ୍ରାବାଦୀ ବିରିୟାନୀ।
ଚିକେନ୍ ବିରିୟାନୀ।
ୟେସ୍।
ଏଗ୍ ବି ଅଛି, ଗୋଟେ ସାଲାନ ଆଉ ରାଇତା। ଆମର ସାନ ସମୁଦୁଣୀ, ଆଉ ସେ ଖାଉଛନ୍ତି ରୋଟି, ସବଜି ଆଉ ଦହି। कैसा लग रहा है କଟକ ବିରିୟାନୀ? ଏଟା କେମିତି ଫରକ?
ହଁ, ଆର ଟେଷ୍ଟ ଗୋଟେ ଅଲଗା ପ୍ରକାର ରହୁଛି।
ହୁଁ ହୁଁ
ବହୁତ ବଢ଼ିଆ ଟେଷ୍ଟ ଅଛି।
ମୁଁ ବାଗରେ ଖାଇଥିଲି।
ଆରେ, ଜମେଇ ଜମେଇ ଖାଉଛୁ, କ'ଣ କେମିତି ଟେଷ୍ଟ ତ?
ବହୁତ ହି ବଢ଼ିଆ ଲାଗୁଛି। ଏଥିରେ ଅଣ୍ଡା ବି ଅଛି ଚିକେନର, ମାନେ ପୁରା କିମା କହିବିନି, ଏତେ ଛୋଟ ଛୋଟ ପିସ୍ ଅଛି। ତ ପ୍ରତି ବାଇଟ୍ ସାଙ୍ଗରେ ଚିକେନ୍ ହିଁ ଯାଉଛି। ବହୁତ ହି ସଫ୍ଟ ଅଛି ଚିକେନ୍। ଆଉ କ'ଣ କହିବି, ହାଇଦ୍ରାବାଦୀ ବିରିୟାନୀ ମାନେ ଟିକେ ରାଗ ତ ରହିବ, ତିଖାପନ, ବଟ୍ ନାକରୁ ମୋର ପାଣି ଫାଣି ବାହାରୁନି। ଆଜି ମୁଁ ବହୁତ ହି ମଜା ନେଇକି ଖାଉଛି। ତା ସାଙ୍ଗରେ ରାଇତା ବି ମସ୍ତ। ସାନ ଝିଅ ଘର ବୁଲା ସରିଲା। ଲଞ୍ଚ ପରେ ପରେ ଆମେ ବାହାରିଗଲୁ ପୁଅର ଘରକୁ। ଅବି ଆମେ ଯାଉଛୁ ଆଉ ବାଟରେ ଏଇ ଯେଉଁ ଆଇଟିର ସବୁ ଅଫିସ୍ ଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ଦେଖାଯାଉଛି ଏଗୁଡ଼ା। ସାନ ଝିଅ ଜୋଇଁ ଆମକୁ ନେଇକି ବି ଯାଉଛନ୍ତି ପୁଅ ଘରେ ଛାଡ଼ିବା ପାଇଁକା। ପୁଅ ଅପେକ୍ଷାରେ ରହିଛି, କାହିଁକିନା ପାଖାପାଖି 4-5 ଦିନ ହେଇଗଲାଣି ଆମେ ଏପଟେ ରହିଯାଇଛୁ। ପୁଅର ଝିଅମାନଙ୍କର ଘରଠୁ ପୁଅର ଘରର ଡିଷ୍ଟାନ୍ସ ହେଉଛି 10 କିଲୋମିଟର୍ସ। ସେ ରହେ ଲୋହେ ଗାଁରେ। ଆମେ ବି ସେଇଠିକି ଯାଉଛୁ। ଫାଇନାଲି ଆସିକି ପହଞ୍ଚିଗଲୁ ପୁଅ ଯେଉଁ ଘରେ ଅଛି ସେଇଠି। ଏଠି ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି।
Bye.
Thank you, thank you, bye bye. ମୋତେ ଅବିକା ନିଦ ଲାଗିଲାଣି। ମୁଣ୍ଡ ଧୋଇ ଦେଇଥିଲି ନା, ନିଦ ଜୋରସୋର ଆସିଲାଣି। ଭାବୁଛି ଟିକେ ଶୋଇପଡ଼ିବି, କିନ୍ତୁ ଅବି ଶୋଇଲେ ରାତିରେ ନିଦ ହେବାକୁ ଟିକେ କଷ୍ଟ। ଫିର୍ ବି ଜୋର ନିଦ ଆସିଲାଣି, ଯାଉଛି ଶୋଇପଡ଼ିବି, ଉଠିଲେ କଥା ହେବା। ଆଜି ପୁଅ ଗୋଟେ କ'ଣ ଚିକେନର ଆଇଟମ୍ ବନେଇଛି, ମୁଁ ତ ଜାଣିନି। ଅବି ସେ ଯାଇଛି ମାର୍କେଟକୁ, କ'ଣ ବନେଇଛି ସେ ଆସିଲେ ମୋତେ କହିବ। ସେ ପୁରା ଏକ୍ସାଇଟେଡ଼, ବାବା ମା ଆଈ ଆସିଛନ୍ତି, ନିଜ ହାତରେ ରାନ୍ଧିକିରି ଖୁଆଇବ। ଆମର ଖାଇବା ପିଇବା ସରିଗଲାଣି। ଆଜି ପାଇଁ ତାହେଲେ ଭିଡ଼ିଓଟିକୁ ଏଇଠି ରଖିଲି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Good night, bye bye.